ସମସ୍ତ ଭିଉଅର୍ସମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆପଣମାନେ ସମସ୍ତେ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରୁଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ଉପସ୍ଥାପନ କରୁଛି। କବିତାର ଶୀର୍ଷକ ଶୁଭେଚ୍ଛା ଘେନ ହେ ଚକାନୟନ। ମୋର କବିତା ଗୁଡ଼ିକ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ଶୁଭେଚ୍ଛା ଘେନ ହେ ଚକାନୟନ। ଜନ୍ମାଷ୍ଟମୀର ଅଜସ୍ର ଶୁଭେଚ୍ଛା, ଜନ୍ମାଷ୍ଟମୀର ଅଜସ୍ର ଶୁଭେଚ୍ଛା ହୃଦୟରୁ କରୁଛି ନିବେଦନ। ଶ୍ରଦ୍ଧାଭରା ମୋର ସ୍ନେହର ସନ୍ଦେଶ ଗ୍ରହଣ କରିବ ଚକାନୟନ। ଜନ୍ମ ହେଲ ତୁମେ ଦେବକୀ ଗର୍ଭରୁ ନିଷ୍ଠୁର କଂସର ବନ୍ଦିଶାଳାରେ। ଜନ୍ମ ହେଲ ତୁମେ ଦେବକୀ ଗର୍ଭରୁ ନିଷ୍ଠୁର କଂସର ବନ୍ଦିଶାଳାରେ। ବସୁଦେବ ନେଇ ଛାଡ଼ିଲେ ତୁମକୁ ଗୋପପୁରେ ଯଶୋଦାଙ୍କ କୋଳରେ। ଶ୍ୟାମଳ କୋମଳ କମନୀୟ ରୂପ, ଶ୍ୟାମଳ କୋମଳ କମନୀୟ ରୂପ ଯଶୋମତୀ ଦେଖି ବିମୁଗ୍ଧ ମନ। ନନ୍ଦ ଯଶୋଦାଙ୍କ ଅଫୁରନ୍ତ ଖୁସି ଦେଖିଥିଲ ତୁମେ ବିଶ୍ୱଜୀବନ। ସାରା ଗୋପପୁରେ ଖେଳିଗଲା ଖୁସି, ସାରା ଗୋପପୁରେ ଖେଳିଗଲା ଖୁସି ଦେଖି ତୁମ ଦିବ୍ୟ କଳା ବଦନ। ନନ୍ଦ ଯଶୋଦାଙ୍କ ନୟନ ପିତୁଳା ଗୋପୀ ଗୋପାଳଙ୍କ ଜୀବନ ଧନ। ସାରା ସଂସାରର ଖୁସି ତୁମ ପାଖେ, ସାରା ସଂସାରର ଖୁସି ତୁମ ପାଖେ ଦେଖୁଥିଲା ସାରା ଗୋପ ଭୁବନ। କେତେ ଅଝଟିଆ ଥିଲ ତୁମେ କାହ୍ନୁ, କ୍ଷୀର ସାଥେ ନେଲ ପୂତନା ପ୍ରାଣ। ଶକଟାସୁରକୁ ଧରାଶାୟୀ କରି, ଶକଟାସୁରକୁ ଧରାଶାୟୀ କରି ସୁରକ୍ଷିତ କଲ ଗୋପ ଜୀବନ। କେବେ ଧୂଳି ମାଟି ଦେହରେ ବୋଳିଛ, କେବେ ମାଟି ନେଇ କରି ଭକ୍ଷଣ। କେବେ କ୍ଷୀରସର ଚୋରାଇ ଖାଇଛ, କେବେ କ୍ଷୀରସର ଚୋରାଇ ଖାଇଛ, ଶୁଣିଛ ଯଶୋଦା ଗାଳି ବର୍ଷଣ। କେବେ କାଳିଅର ଫଣାରେ ନାଚିଛ, ଚୋରାଇଛ କେବେ ଗୋପୀ ବସନ। ଯମୁନା କୂଳର କଦମ୍ବ ମୂଳରେ, ଯମୁନା କୂଳର କଦମ୍ବ ମୂଳରେ ମନେ ଅଛି ତୁମ ବଂଶୀବାଦନ। କଂସ ନିଧନରୁ କୁରୁକ୍ଷେତ୍ର ଯାଏଁ ଅପୂର୍ବ ଥିଲା ସେ ଲୀଳା ହେ ଶ୍ୟାମ। ଏବେ ନୀଳାଚଳେ ବସିଛ ନିଶ୍ଚିନ୍ତେ, ଏବେ ନୀଳାଚଳେ ବସିଛ ନିଶ୍ଚିନ୍ତେ, ଦେଖୁଛ କଳିର କରାଳ ରୂପ। ଏବେ ନୀଳାଚଳେ ବସିଛ ନିଶ୍ଚିନ୍ତେ, ଦେଖୁଛ କଳିର କରାଳ ରୂପ। କେବେ ହେଲେ ମନ ନେବ ହେ ଜନମ, କେବେ ହେଲେ ମନ ନେବ ହେ ଜନମ, ପୋଛି ଦେବା ପାଇଁ ଧରାରୁ ପାପ। ପିଲାବେଳେ ଯେତେ ଥିଲ ଅଝଟିଆ, ପିଲାବେଳେ ଯେତେ ଥିଲ ଅଝଟିଆ, ଘୂରି ବୁଲୁଥିଲ ସାରା ଭୁବନ। ଅସ୍ତ୍ର ନ ଧରି ବି ଭାରତ ଯୁଦ୍ଧରେ ପାପ ନାଶି କଲ ଧର୍ମ ରକ୍ଷଣ। ଏବେ ନୀଳାଚଳେ ବସି ଆରାମରେ 60 ପଉଟି କରି ଭକ୍ଷଣ। ଏବେ ନୀଳାଚଳେ ବସି ଆରାମରେ 60 ପଉଟି କରି ଭକ୍ଷଣ। ପେଟକୁ ତୁମର ବଢ଼ାଇ ରଖିଛ, ବେଶୀ ଚଲାବୁଲା ଜମା କରୁନ। ଦିନୁ ଦିନ ପାପ ବଢ଼ୁଛି ଅମାପ, ଦିନୁ ଦିନ ପାପ ବଢ଼ୁଛି ଅମାପ, ନୀରବରେ ବସି କେଉଁ କାରଣ। ଭକତଙ୍କ ଦୁଃଖ ବୁଝ କଳାମୁଖ, ଭକତଙ୍କ ଦୁଃଖ ବୁଝ କଳାମୁଖ, ଶୁଭେଚ୍ଛା ସହିତ ଏ ନିବେଦନ, ଶୁଭେଚ୍ଛା ସହିତ ଏ ନିବେଦନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।